ମୁଢ଼ି ଘାଣ୍ଟ ବନେଇବା, କିନ୍ତୁ ଆଜି ମୋ ଷ୍ଟାଇଲରେ। ସମସ୍ତଙ୍କର ତ ମୁଢ଼ି ଘାଣ୍ଟ ବନେଇବାର ପ୍ରଣାଳୀ ଅଲଗା, କିନ୍ତୁ ମୋର ଟିକେ ଅଲଗା। ତ ମୁଁ କିପରି ମୁଢ଼ି ଘାଣ୍ଟ ପ୍ରିପେୟାର କରୁଛି, ତ ମୋ ସହିତ ଆଗକୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ମୁଁ ଆଜି ମାଛରେ ମୁଢ଼ି ଘାଣ୍ଟ ବନେଇବି, ଏପଟେ କିଛି ମାଛ ଛଣାକୁ ମୁଁ ନେଇଯାଇଛି। ଆଉ ରାତିରେ ମୁଁ କିଛି ବୁଟ ଡାଲିକୁ ଭିଜେଇକି ରଖିଥିଲି, ଏବେ ତାକୁ ମୁଁ ସିଝେଇବା ପାଇଁ କୁକର୍ରେ ଚଢ଼େଇ ଦେଉଛି। ସେପଟେ ମୁଁ ପନିପରିବା ସବୁ କାଟିକି ରେଡ଼ି କରିଦେଇଥିଲି। ପନିପରିବାରେ ମୁଁ ଆଳୁ, ବାଇଗଣ, କଖାରୁ, ଗାଜର, ଲାଉ, ବିଟ୍, ଛୁଇଁ, ଆମର କଞ୍ଚା କଦଳୀ ଏସବୁକୁ ମୁଁ ନେଇଥିଲି। ଆପଣ ଆପଣଙ୍କ ହିସାବରେ ପନିପରିବା ନେଇପାରିବେ। ସାଙ୍ଗମାନେ, ସେପଟେ ଗୋଟେ ମୁଁ ମସଲା ପ୍ରିପେୟାର କରିଥିଲି। ସେଥିପାଇଁ ମୁଁ ପିଆଜ, ରସୁଣ, ଅଦା, ଗୋଟା ମସଲା, ଜିରା, ଧନିଆ, ଶୁଖିଲା ଲଙ୍କା, ଟମାଟର ଏସବୁକୁ ନେଇ ତାର ଗୋଟେ ମସଲା ପ୍ରିପେୟାର କରିଦେଇଥିଲି। ସାଙ୍ଗମାନେ, ସେପଟେ ଚାଲନ୍ତୁ ଆମେ ଏବେ ତରକାରୀ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ମୋର ଟିକେ ଗରମ ହେଲା ପରେ ଏବେ ମୁଁ ସେଥିରେ କିଛି ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଛି। ଫୁଟଣ ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ତରକାରୀଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ସେଥିରେ ମୋର ମସଲା ମୁଁ ଯେଉଁ ବନେଇ ଦେଇଥିଲି ମସଲା, ଏବେ ଆମର ଯେଉଁ ଶୁଖିଲା ଲଙ୍କା ଆଉ ଫୁଟଣ ଭଲସେ ଫୁଟି ଯାଇଥିଲା। ସେଥିରେ ମୁଁ ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲି, ତାକୁ ତା ଦେହରେ ପକାଇକି ତାକୁ ଦେଖନ୍ତୁ ଭଲସେ ଟିକେ ଚଲେଇଦେଲି। ସାଙ୍ଗମାନେ, ଦେଖନ୍ତୁ, ଏପଟେ ମସଲାକୁ 2 ମିନିଟ୍ ମୁଁ ଭାଜି ସାରିଲା ପରେ ସେଥିରେ ଡ୍ରାଏ ମସଲା ପକାଇବାକୁ ନେଇ ଆସିଛି। ଗୋଟେ ଚାମଚରେ ଚିକେନ୍ ମସଲା, ଗୋଟେ ଚାମଚରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ପକାଇ ତାକୁ ଆମେ ଆଉ 1ରୁ 2 ମିନିଟ୍ ଭଲସେ ଟିକେ ଚଲେଇବା, କାରଣ ଆମେ ମସଲାକୁ ସେ ପର୍ଯ୍ୟନ୍ତ ବି କଷିବା ଯେପର୍ଯ୍ୟନ୍ତ କି ମସଲାରେ ପୁରା ତେଲ ଅଲଗା ନ ହୋଇଯାଇଛି। ଏପଟେ ଆପଣମାନେ ଦେଖିପାରୁଥିବେ, ମସଲାରେ ମୋର ତେଲ ପୁରା ଭଲସେ ଅଲଗା ହେଇଗଲାଣି। ଆମର ମସଲାଟି କଷିକି ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁ ପନିପରିବା ମୁଁ କାଟିକି ରଖିଥିଲି, ତାକୁ ତା ଭିତରେ ପକାଇଦେଲି। ତାକୁ ତା ଭିତରେ ପକାଇ ସାରିଲା ପରେ ତାକୁ ଏବେ ଟିକେ ଆମେ 4ରୁ 5 ମିନିଟ୍ ଭଲସେ ଟିକେ କଷିବା। ମସଲା ଆଉ ପନିପରିବା ସବୁକୁ ଟିକେ ଭଲସେ ଆମେ ମିଶାଇଦେବା। ଏବେ ତାକୁ ଆମେ କଭର୍ କରିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, ମୋର 50% ଏବେ ପନିପରିବା ସିଝି ଯାଇଛି। ତ 50% ପରିବା ଟିକେ ସିଝିଗଲା ପରେ ଆମେ ଯେଉଁ ବୁଟ ଡାଲିକୁ ସିଝେଇକି ରଖିଥିଲେ, ଏବେ ୟାକୁ ଆ ଦେହରେ ପକାଇଦେବା। ତ ୟା ଦେହରେ ପକାଇକି ତାକୁ ଆଉ 2ରୁ 3 ମିନିଟ୍ ଭଲସେ ଟିକେ ଚଲେଇଦେବା। ତାପରେ ତାକୁ କଭର୍ କରିକି ଆଉ କିଛି ସମୟ ତାକୁ ଆମେ କଷି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତାକୁ କଭର୍ କରିକି ଆଉ କିଛି ସମୟ ମୁଁ ତାକୁ କଷିବା ପାଇଁ ଛାଡ଼ିଦେଲି। ତ ଏବେ କିଛି ସମୟ ପରେ ପୁଣି ଖୋଲିକି ଦେଖିଲି, ଆମର ମାନେ ମସଲା ଆଉ ପନିପରିବା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଦେବା ପାଣି। ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୁଁ ଦେଢ଼ ଗ୍ଲାସ୍ର ପାଣି ଏଠି ୟୁଜ୍ କରିଛି, କାହିଁକିନା ପାଣି ବି ଟିକେ ମାନେ ଯେତେବେଳେ ତରକାରୀଟି ଫୁଟିବ ତ ପାଣି ଟିକେ କମ୍ ହେଇଯିବ, ତାପରେ ଆମେ ମାଛ ବି ପକାଇବା। ତ ଏପଟେ ଦେଖନ୍ତୁ, ମୋର ପାଣି ଫୁଟିଗଲା ପରେ, ମୋର ତରକାରୀଟି ଫୁଟିଗଲା ପରେ ଏଇ ଅବସ୍ଥାରେ ଆମେ ବାଇଗଣ ପକାଇବା। ବାଇଗଣଟି ସିଝିବା ପାଇଁ ବେଶୀ ସମୟ ନେଇନଥାଏ, ତେଣୁ ବାଇଗଣଟିକୁ ସବୁବେଳେ ପଛରେ ପକାଇଲେ ସେ ଜଲ୍ଦି ବି ସିଝି ଯାଇଥାଏ। ଏବେ ବାଇଗଣ ପକାଇ ତାକୁ କଭର୍ କରିକି ଆଉ 5 ମିନିଟ୍ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ପନିପରିବା ଯେହେତୁ ଭଲସେ ପୁରା ସବୁ ମିକ୍ସ ହେଇଯାଇଥିଲା, ସିଝି ଯାଇଥିଲା, ଏଇ ଅବସ୍ଥାରେ ଆମେ ଯେଉଁ ମାଛକୁ ଛାଣିକି ରଖିଥିଲେ, ତାକୁ ୟା ଭିତରେ ଗୋଟିଏ ପରେ ଗୋଟିଏ ପକାଇବା। ତ ଏପଟେ ଦେଖନ୍ତୁ, ମୁଁ ହାତରେ ପୁରା ଖଣ୍ଡ ଖଣ୍ଡ କରି ପକାଉଛି। ଆପଣ ଚାହିଁଲେ ସେଇ ଚାମଚରେ ବି ତାକୁ ଖଣ୍ଡ ଖଣ୍ଡ କରିପାରିବେ। ଏପଟେ ସବୁ ମାଛକୁ ମୁଁ ପକାଇ ସାରିଲା ପରେ ଏବେ ତାକୁ ଭଲସେ ଆଉ 5ରୁ 10 ମିନିଟ୍ ତାକୁ ଆମେ ଆଉ ଭଲସେ ଟିକେ କଷିବା, ମାନେ ଭଲସେ ଟିକେ ତାକୁ ସିଝିବା ପାଇଁ ଛାଡ଼ିବା, କାରଣ ମାଛ ଆଉ ପନିପରିବା ଯେପରି ପରସ୍ପର ସହିତ ଭଲସେ ମିଶିଯିବେ। ଏବେ ଦେଖନ୍ତୁ, ମାଛ ପନିପରିବା ସବୁ ମିକ୍ସ ହେଇଗଲେ। ଏଇ ଅବସ୍ଥାରେ ଆମେ ପକାଇବା ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ କିଛି କଟା ଧନିଆ ତାକୁ ମଧ୍ୟ ପକାଇକି ତାକୁ ଆଉ 1ରୁ 2 ମିନିଟ୍ ବାସ୍ ଚଲେଇକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ଘାଣ୍ଟ। ଆକୁ ଗରମ ଭାତ ସାଙ୍ଗେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ନିଜର ମତାମତ ଜଣାଇବେ। ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।